ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କଣ୍ଟାମାଳ ବ୍ଲକ କଣ୍ଟାମାଳ ପଞ୍ଚାୟତର କିନିକୁପା ଗ୍ରାମ ନର୍ସରୀରେ ଆଜି କେଉଁ ଦୁର୍ବୃତ୍ତ ନିଆଁ ଲଗାଇ ଚମ୍ପଟ ମାରିଥିଲା, ଯାହାକି କିନିକୁପା ଭିଏସ୍ଏସ୍ ଦ୍ୱାରା 2 ଏକର ଜାଗାରେ 16,000 କାଜୁ, ପଣସ, ନିମ୍ବ, ଆମ୍ବ, ପିଜୁଳି, ଚିନ ଗଛ ଚାର, ମହୁଲ, ଶିଶୁ, ଶାଗୁଆନ, ଖଇର, ଅର୍ଜୁନ, ସାହାଡ଼, ବହଳ ସହିତ ଅନ୍ୟାନ୍ୟ ଗଛ ଲାଗିଥିଲା। ଗଛଗୁଡ଼ିକ ପ୍ରାୟ 3 ଫୁଟରୁ 4 ଫୁଟ ହୋଇଥିବା ବେଳେ ଅତି ସୁନ୍ଦର ନର୍ସରୀ ହୋଇଥିଲା। ତା ପାଖରେ 200 ଏକର ପରିମିତ ଏରିଆରେ କେବଳ ଶାଗୁଆନ ଗଛ ମଧ୍ୟ ଅଛି। ନିଆଁ ଲାଗିବାରୁ ପ୍ରାୟ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ନିଆଁ ଲିଭା କାମରେ କଣ୍ଟାମାଳ ଅଗ୍ନିଶମ ବିଭାଗ, ଫରେଷ୍ଟ ବିଭାଗ ଓ କିନିକୁପା ଗ୍ରାମର ଭିଏସ୍ଏସ୍ ମେମ୍ବର ଓ ୱାର୍ଡ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପାଦକ ତଥା ଭିଏସ୍ଏସ୍ର ସଭାପତି ମୁକେଶ ପାଢ଼ୀ ନିଆଁ ଲିଭାରେ ନିୟୋଜିତ ଥିଲେ। ଦୀର୍ଘ 8 ଘଣ୍ଟା ନିଆଁ ଲିଭା କାମ ଜାରି ରହିଥିଲା। ଯେହେତୁ ବର୍ତ୍ତମାନ ପତ୍ର ତୋଳା ସମୟ, ଏଣୁ ଏହି ନର୍ସରୀରେ କେନ୍ଦୁ ଗଛ ମଧ୍ୟ ଅଛି। ଏଣୁ କେନ୍ଦୁପତ୍ର ବିଭାଗ ନିଆଁ ଲଗାଇଥିବା ଅନୁମାନ କରାଯାଉଛି। କଣ୍ଟାମାଳରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।